ମୁଁ ଏବେ ଯିବି।
ରଙ୍ଗୋଲି, ଆଉ ଗୋଟେ କଥା।
ପୁଣି କ'ଣ ହେଲା?
ତମେ ରାଗିବନି ନା?
ସେଇଟା ତ ତମ ପ୍ରଶ୍ନ ଉପରେ ନିର୍ଭର କରୁଛି, ମୁଁ ରାଗିବି କି ରାଗିବିନି। ପଚାର।
ରଙ୍ଗୋଲି, ମୁଁ ବାସ୍ ସତ ଜାଣିବାକୁ ଚାହେଁ। ତମେ କେମିତି ଜାଣିଲ ଇତିଙ୍କ ରୁମ୍ କୋଉଠି?
ସତ କହିଦେବି?
ହଁ, ମୁଁ ସତ ହିଁ ଜାଣିବାକୁ ଚାହୁଁଛି, କୁହ।
କାହାକୁ କହିବନି। କଥା କ'ଣ କି, ତମ ସ୍ତ୍ରୀ ଇତିଶ୍ରୀ ସିଏ ମୋ ସପନରେ ଆସିଥିଲେ ଆଉ ମୋତେ କହିଲେ ତାଙ୍କ ରୁମ୍ଟା ଉପରକୁ ଗଲେ ଡାହାଣ ପଟେ।
ରଙ୍ଗୋଲି, ମଜାକ କରନି ୟାର।
ତାହେଲେ ତମକୁ କ'ଣ ଲାଗୁଛି କାଲି ମୁଁ ମଜା କରୁଥିଲି? ଆରେ ମୁଁ କହିଥିଲି ନା, ମୁଁ ବାସ୍ ଏମିତି ହିଁ କହିଦେଇଥିଲି, ଆଉ ଦେଖିଲା ବେଳକୁ ସେ କଥାଟା ସତ ହେଇଗଲା। ବାସ୍, ଆଉ ଗୋବର ଦାସ, ତାଠୁ ଅଧିକ ଆଉ କିଛି ବି ନାହିଁ।
ଆଚ୍ଛା, ତମେ ଡ୍ୟାଡ୍କୁ କହିଲ ଗଡ଼ର ଜୀବନ କୋଉଠି ଥାଏ, ସେ କଥା ତମେ କେମିତି ଜାଣିଲ?
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇଏ କେମିତିକା ପ୍ରଶ୍ନ ପଚାରୁଛ ମତେ? ତମେ ଏତିକି ଟିକେ ବି ଜାଣିନ? ଆରେ ଭାଇ, ମୁଁ ପାଠ ସାଠ ପଢିଛି। ସ୍କୁଲରେ କ'ଣ ତମକୁ କେହି କିଛି କହିନଥିଲେ? ଆଁ?
ନାଇଁ, ମାନେ ହଁ କହିଥିଲେ, ହେଲେ ଏତେ ସବୁ କଥା କ'ଣ ମନେ ରହୁଛି?
ଆଚ୍ଛା, ତାହେଲେ ଏ କଥା ଯାଇ ତମେ ତମ ବୋଉଙ୍କୁ କୁହ ଯେ ମତେ ଅପାଠୁଆ, ମୂର୍ଖ ଆଉ ଗାଉଁଲି ବୋଲି ଭାବୁଥିଲେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।